ପ୍ରବାଦ ପୁରୁଷ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଆଜି, ତା 108ତମ ଜନ୍ମ ଜୟନ୍ତୀ, ଯାହାକୁ କି ଆମେ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରୁଛୁ। ଆଜି ଜିଲ୍ଲା ସ୍ତରୀୟ ଆଜି ଆମର ଏଠି ଜିଲ୍ଲା ପରିଷଦ କକ୍ଷରେ ଆମର ଆଜି ପାଳନ ହେଲା। ତ ଏହାର ମହତ୍ତ୍ୱ ହେଉଛି ଯେ କେଉଁ ଭଳିଆ ଭାବରେ ସଶକ୍ତ ହେବା କଥା ପଞ୍ଚାୟତିରାଜ ବିଭାଗ ଏବଂ ପଞ୍ଚାୟତ ତୃଣମୂଳ ସ୍ତରରୁ ଯେଉଁମାନେ ଆମର ତ୍ରିସ୍ତରୀୟ ପଞ୍ଚାୟତ ଅଛି, ସରପଞ୍ଚଠୁ ଆରମ୍ଭ କରିକି ଆମର ୱାର୍ଡ଼ ସ୍ତରରୁ ଆରମ୍ଭ କରି ବ୍ଲକ ଲେବୁଲରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ କେଉଁ ଭଳିଆ ଭାବରେ ଆମର ପଞ୍ଚାୟତ ବିଭାଗ ଅଛି ଯେଉଁ, ତାକୁ କିଭଳିଆ ଭାବେ ସୁଦୃଢ଼ କରିହେବ, ତାରି ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ ବିଜୁ ପଟ୍ଟନାୟକ ଏବଂ ତାଙ୍କରି ପାଇଁ ଆଜି ପଞ୍ଚାୟତରାଜ ତାଙ୍କ ଜନ୍ମ ଜୟନ୍ତୀକୁ ଆମେ ପାଳନ କରୁଛୁ। ତେଣୁ ଆଜି ବିଭିନ୍ନ ପଞ୍ଚାୟତରୁ ଯେଉଁମାନେ ବହୁତ ଭଲ କାମ କରିଛନ୍ତି, ସରପଞ୍ଚ ମହୋଦୟମାନେ ଆସିଥିଲେ, ତାଙ୍କୁ ମଧ୍ୟ ପୁରସ୍କୃତ କରାଗଲା ଆଜିକାର ଏଇ ଫଙ୍କସନରେ। ତେଣୁ ନିଶ୍ଚିତ ଭାବରେ ଯେଉଁ ସ୍ୱପ୍ନ ଦିନେ ଦେଖିଥିଲେ ବିଜୁ ପଟ୍ଟନାୟକ ଯେ ସଶକ୍ତ ହେବ ଓଡ଼ିଶା, ବିକାଶ ହେବ ଓଡ଼ିଶା, ତାରି ଦିଗରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯିଏ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଦିଗରେ ଆଗେଇ ନେଇଛନ୍ତି ଏବଂ ଓଡ଼ିଶା ଗୋଟେ ସୁନ୍ଦର ଏବଂ ଯେଉଁଭଳିଆ ଭାବରେ ସୁଖୀ ଏବଂ ବିକାଶଶୀଳ ରାଜ୍ୟରେ ପରିଣତ ହେବା କଥା, ସେଇ ଦିଗରେ ଏବେ ଓଡ଼ିଶା ଆଗେଇ ଚାଲିଛି।